ସରକାର ସଡ଼କ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ବହୁ ଅର୍ଥ ବିନିଯୋଗ କରୁଛନ୍ତି, କିନ୍ତୁ କୋଟପାଡ଼ ଏବଂ କୁନ୍ଦ୍ରାକୁ ସଂଯୋଗ କରୁଥିବା ରାସ୍ତା ବିପଦ ସଂକୁଳ ପଥୁରିଆ ଗୋଡ଼ି ମାଟି ରାସ୍ତାରେ ଲୋକେ ଯାତାୟାତ କରୁଛନ୍ତି। ତାହେଲେ ଅନୁମାନ କରିହେବ ଯେ ଖରା ବର୍ଷା ଦିନ କେଉଁ ପ୍ରକାର ସମସ୍ୟାକୁ ସମ୍ମୁଖୀନ କରି ଲୋକମାନେ ଯାତାୟାତ କରୁଥିବେ। ଦୁର୍ଗମ କୁନ୍ଦ୍ରା ବ୍ଲକ ରାଣୀଗୁଡାଠାରୁ ବାଗଦୋରୀ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ। ଫଳରେ ଏହି ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଠି ତ ସମସ୍ୟା କହିଲେ ବହୁତ ଅଛି, କିନ୍ତୁ ସେ କ୍ରସର ବାଲା ତ କିଛି ବୁଝୁନି, କିଛି ନାହିଁ। ସେ ରାସ୍ତା ବନେଇଦେବି ବୋଲି କହିଥିଲା, ହେଲେ ମଧ୍ୟ 8-10 ବର୍ଷ ହେଇଗଲାଣି, ସେ ବନଉନି କି କିଛି ନାହିଁ। BDO କଲେକ୍ଟରକୁ ତ ଜଣାଇଥିଲୁ, ତାଙ୍କେ ବି ଆସୁଛନ୍ତି ଯାଉଛନ୍ତି, BDO ବି ଆସୁଛି, ସବୁ ଆସୁଛନ୍ତି ଯାଉଛନ୍ତି, ହେଲେ ବି କିଏ ବୁଝୁନାହାନ୍ତି।
ରୋଡ଼ଟା ଖରାପ ହେବା କାରଣ ହେଉଛି କ୍ରସର ଚାଲୁଛି, କ୍ରସର ତାର ହାଇୱା ଯାକ ଚାଲୁଛି। ଏଇଠୁ ତାଙ୍କର ଯାଉଛି, କୋଟପାଡ଼ ଯାଉଛି, ଅନ୍ୟାନ୍ୟ ଯାଉଛି, ଲୋଡ଼ ଯାଉଛି, ସେପଟ ସାଇଡ଼୍ କୁନ୍ଦ୍ରା ସାଇଡ଼୍ ଲୋଡ଼ ଯାଉଛି। ତା ଦ୍ୱାରା ସେ ଲୋଡ଼ରେ ଯେଉଁ ଆଗରୁ ଯେଉଁ ପିଚୁ ରୋଡ଼ ହେଇଥିଲା ସେଇଟା ସବୁ ଉଠିଗଲାଣି। ଉଠିଗଲା ପରେ ସେ ତାର ରିପେୟାରିଂ କରୁନାହିଁ କି କିଛି ମେଣ୍ଟେନାନ୍ସ କରୁନାହିଁ ଗଲା କଥା।
ମୋ ମିସେସ୍ ଜବ୍ କରୁଛନ୍ତି ଏଇଠି ପୁପୁ ଗାଁ ସବ୍ ସେଣ୍ଟରରେ। ମୁଁ ତାଙ୍କୁ ନେବା ଆଣିବା କରେ। ମୋର ଗୋଟେ ଛୋଟ ବି ଛୁଆ ଅଛି। ଥରେ ଏପଟେ ଯାଉଥିଲୁ, ଗଳି ପଡ଼ିଲୁ। ରାସ୍ତା ତ ଦେଖୁଛନ୍ତି ଆପଣମାନେ କେଉଁ ଭଳିଆ, ମାନେ ମରଣ ଯନ୍ତା ପାଲଟିଛି। ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବଡ଼ ବଡ଼ ଗାଡ଼ି ବି ଯାଉଛି।
କୁନ୍ଦ୍ରାଠାରୁ କୋଟପାଡ଼କୁ ସଂଯୋଗ କରିଥିବା ରାସ୍ତାର ଦୂରତା ପାଖାପାଖି 15 କିଲୋମିଟର ହୋଇଥିବା ବେଳେ କୁନ୍ଦ୍ରା ବ୍ଲକର ରାଣୀଗୁଡାଠାରୁ ବାଗଦାରୀ ଗ୍ରାମର ରାସ୍ତାର ଦୂରତା 5ରୁ 6 କିଲୋମିଟର। ଏହି ରାସ୍ତା ନିକଟରେ 5D ଅନ୍ତର୍ଭୁକ୍ତ ରାଣୀଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ନୂତନ ଭାବରେ ଏକଲବ୍ୟ ବିଦ୍ୟାଳୟ କାମ ମଧ୍ୟ ଚାଲିଛି। ଏହି ଗ୍ରାମ ନିକଟରେ ଏକ କ୍ରସର ମଧ୍ୟ ଅବସ୍ଥିତ, ଯାହାଦ୍ୱାରା ଏହି ରାସ୍ତା ଦେଇ ପ୍ରତିଦିନ ଟନ୍ ଟନ୍ ପଥର ଓ ମେଟାଲ ଗାଡ଼ି ଯାତାୟାତ ହୋଇଥାଏ, ଯାହାଦ୍ୱାରା ରାସ୍ତାର ବିଭିନ୍ନ ସ୍ଥାନରେ ଗାତ ସୃଷ୍ଟି ହେବା ସହ ପିଚୁ ଉଠିଯାଇଛି। ଦୁର୍ଗମ ରାଣୀଗୁଡା ଓ ବାଗଦୋରୀ ରାସ୍ତା ଦେଇ ବିଭିନ୍ନ ସମୟରେ ସାଂସଦ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ ଯାତାୟାତ କରୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏହି ରାସ୍ତା ଉପରେ କିପରି କାହାରି ଦୃଷ୍ଟି ପଡୁନାହିଁ।